ସାରା ବିଶ୍ୱ କରୋନା ଆତଙ୍କରେ ଆତଙ୍କିତ ହୋଇଛି। ଠିକ୍ ଏତିକି ବେଳେ କିନ୍ତୁ କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନର ଉହାନରେ ସ୍ଥିତି ସ୍ୱାଭାବିକ ହେଉଛି। ପ୍ରାୟ 76 ଦିନ ପରେ ଉହାନରୁ ହଟିଛି ଲକଡାଉନ। ଯାତାୟାତ ଓ ଗମନାଗମନ ଉପରୁ କଟକଣା ହଟିଛି। ଜାତୀୟ ରାଜପଥ ଖୋଲିଥିବା ବେଳେ ରେଳ ଓ ବିମାନ ସେବା ବି ଆରମ୍ଭ ହୋଇଛି। ସେପଟେ କରୋନା ଲଢ଼େଇରେ ସାହସିକତା ଦେଖାଇଥିବା ଲୋକଙ୍କ ଉଦ୍ଦେଶ୍ୟରେ ପୁରା ସହର ଆଲୋକମାଳାରେ ସଜେଇ ହୋଇଛି।
କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳ ଉହାନରୁ ହଟିଛି ଲକଡାଉନ। ସ୍ୱାଭାବିକ ହେଉଛି ସ୍ଥିତି। ଦୋକାନ ବଜାର ଖୋଲିଛି, ରାସ୍ତା ଉପରେ ଗାଡ଼ି ଗଡ଼ିଛି। ପୁଣି ବଜାରରେ ଭିଡ଼ ଜମାଇଛନ୍ତି ଉହାନବାସୀ। ଦୀର୍ଘ 11 ସପ୍ତାହ ଅର୍ଥାତ୍ 76 ଦିନ ପରେ କଟକଣା ହଟିଛି। ଉହାନରେ ଲାଇଟ୍ ଶୋ ଜରିଆରେ କୋଭିଡ-19 ଯୋଦ୍ଧାଙ୍କୁ ସମ୍ମାନ ଜଣାଯାଇଛି। ଆକାଶରେ ଦେଖିବାକୁ ମିଳିଛି ଆକର୍ଷଣୀୟ ଲାଇଟ୍ ଶୋ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଉହାନର ଆଖପାଖ ଅଞ୍ଚଳରୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଆସି ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଉଥିଲେ। ବର୍ତ୍ତମାନ ସେମାନେ ଘରକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି।
ଉହାନରୁ କଟକଣା ହଟିଥିବାରୁ ସହରବାସୀ ଦେଶର ଅନ୍ୟ ପ୍ରାନ୍ତକୁ ଯାଇପାରିବେ। ତେବେ କଟକଣା ହଟିବା ପରେ ସହରର ରେଳପଥ, ବିମାନ ସେବା ଓ ଜାତୀୟ ରାଜପଥକୁ ଖୋଲି ଦିଆଯାଇଛି। ଲକଡାଉନର ପ୍ରଥମ ଦିନରେ ପ୍ରାୟ 55,000 ଲୋକ ଉହାନରୁ ବାହାରକୁ ଯାଇପାରନ୍ତି ବୋଲି ଆକଳନ କରାଯାଇଛି।
କିନ୍ତୁ ବର୍ତ୍ତମାନ ମଧ୍ୟ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ପ୍ରତି ଘରୁ କେବଳ ଜଣେ ଲେଖାଏଁ 3 ଦିନରେ ଥରେ ବାହାରିବାକୁ ନିର୍ଦ୍ଦେଶ ରହିଛି। ଉହାନରୁ ଲକଡାଉନ ହଟିଥିଲେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶନାମା ରହିଛି ଯେ ଘରୁ ବାହାରୁଥିବା ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିବ। ଲୋକଙ୍କୁ ଏକ ସ୍ୱତନ୍ତ୍ର ଆପ୍ ଜରିଆରେ ସ୍କାନ କୋଡ୍ ଦିଆଯାଇଛି, ଯାହାକୁ ଚେକିଂ ହେଉଥିବା ପ୍ରତିଟି ସ୍ଥାନରେ ଦେଖାଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିବ।
ଚୀନର ଉହାନରେ ପ୍ରାୟ କୋଟିଏରୁ ଅଧିକ ଲୋକ ରହୁଛନ୍ତି। ଡିସେମ୍ବର ମାସରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜାନୁଆରୀ 23ରେ ହୁବେଇ ପ୍ରାନ୍ତର ରାଜଧାନୀ ଉହାନରେ ଲକଡାଉନ ଘୋଷଣା କରିଥିଲେ ଚୀନ ସରକାର, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼ାଇ ଦିଆଯାଇଥିଲା।
ଉହାନରେ ପ୍ରାୟ 50,000 ଲୋକ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ ପ୍ରାୟ 2,500 ଲୋକଙ୍କ ମୃତ୍ୟୁ ହୋଇଥିଲା। ଚୀନର ସରକାରୀ ତଥ୍ୟ ଅନୁସାରେ ଚୀନରେ କରୋନା ମୃତକଙ୍କ ମଧ୍ୟରୁ ପ୍ରାୟ 80% ଉହାନ ଅଞ୍ଚଳର ଲୋକ। କିଛି ଦିନ ପୂର୍ବରୁ ହୁବେଇ ପ୍ରାନ୍ତରୁ ଲକଡାଉନକୁ ହଟାଇ ଦିଆଯାଇଥିଲା। ସେଠାରେ ଗତ 21 ଦିନ ମଧ୍ୟରେ 3ଟି ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। Bureau report, Kanak News.
2 ଦିନ ତଳେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। ପରୋକ୍ଷରେ ଭାରତକୁ ଧମକ ବି ଦେଇଥିଲେ। ହେଲେ ଯେତେବେଳେ ଦାବି ପୂରଣ ହୋଇଗଲା, ପ୍ରଶଂସାରେ ପୋତି ପକାଇଲେ। କରୋନା ଦ୍ୱାରା ପ୍ରଭାବିତ ରାଷ୍ଟ୍ରଙ୍କୁ କ୍ଲୋରୋକୁଇନ୍ ବଟିକା ରପ୍ତାନୀ କରିବା ପାଇଁ ଭାରତ ସରକାର ନୀତିଗତ ନିଷ୍ପତ୍ତି ନେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଟ୍ରମ୍ପ କହିଛନ୍ତି, ମୋଦି ଜଣେ ମହାନ ନେତା। ଏଣିକି ଆମେରିକା ଭାରତରୁ ଅଧିକରୁ ଅଧିକ ଔଷଧ ଆମଦାନୀ କରିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
ଆଭିମୁଖ୍ୟ ବଦଳାଇଲେ ଆମେରିକା ରାଷ୍ଟ୍ରପତି। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଯୋଗାଣକୁ ନେଇ ଉତ୍କ୍ଷିପ୍ତ ହୋଇଉଠିଥିବା ଡୋନାଲ୍ଡ ଟ୍ରମ୍ପ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜଣେ ମହାନ ନେତା। ଆମେରିକା ପ୍ରାୟ 3 ଲକ୍ଷ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଡୋଜ୍ ଆମଦାନୀ କରିବ, ଯେଉଁଥିରେ ଅଧିକାଂଶ ଭାରତରୁ ଆସିବ ବୋଲି ସୂଚନା ଦେଇଛି ଆମେରିକା।
ଆମେରିକୀୟ ନ୍ୟୁଜ୍ ଚ୍ୟାନେଲ ଫକ୍ସ ନ୍ୟୁଜ୍କୁ ଦେଇଥିବା ପ୍ରତିକ୍ରିୟାରେ ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ବିବାଦ ଉପରେ ବୟାନ ଦେଇଛନ୍ତି। ଦେଶର ଚାହିଦା ଅନୁଯାୟୀ ପ୍ରଥମେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେବା ପାଇଁ ଅମଙ୍ଗ ହେଉଥିଲା ଭାରତ, ଯାହାକି ସମ୍ପୂର୍ଣ୍ଣ ଭାବେ ଉଚିତ ଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
ମାର୍ଚ୍ଚ 25 ତାରିଖରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ରପ୍ତାନୀ ଉପରେ ଭାରତରେ କଟକଣା ଲଗାଯାଇଥିଲା, ଯାହାକୁ ପରେ ହଟାଇ ଦିଆଯାଇଛି। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଦ୍ୱାରା କରୋନା ଭୂତାଣୁ ଆକ୍ରାନ୍ତଙ୍କୁ ଚିକିତ୍ସା କରାଯାଉଥିବାରୁ ପୂର୍ବରୁ ଏହି ଔଷଧ ଯୋଗାଇବା ପାଇଁ ଭାରତକୁ ନିବେଦନ କରିଥିଲା ଆମେରିକା। ଟ୍ରମ୍ପ କହିଛନ୍ତି, ଭାରତରୁ ଅଧିକ ପରିମାଣର ଔଷଧ ଆମଦାନୀ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ହୋଇସାରିଛି।
ଏହା ପୂର୍ବରୁ ଆମେରିକାକୁ ଭାରତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଣ ନକଲେ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ଧମକ ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। କିନ୍ତୁ ଔଷଧ ରପ୍ତାନୀ ପାଇଁ ସରକାର ଅନୁମତି ଦେବା ପରେ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ।
ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବେ କରୋନା ଭୂତାଣୁ ସହ ସବୁଠୁ ବଡ଼ ଲଢ଼େଇ ଲଢ଼ୁଛି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 12,800 ଟପିଛି। Bureau report, Kanak News.
କରୋନାର ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ସଞ୍ଜୀବନୀ ବୋଲି କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ସେ କହିଛନ୍ତି, ହିମାଳୟରୁ ସଞ୍ଜୀବନୀ ବୁଟି ଆଣି ଲକ୍ଷ୍ମଣଙ୍କର ଜୀବନ ବଞ୍ଚାଇଥିଲେ ହନୁମାନ। ଏବେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ସଞ୍ଜୀବନୀ ଭଳି କାମ କରିବ ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ବ୍ରାଜିଲକୁ ଏହି ଔଷଧ ଦେବାକୁ ଭାରତ ରାଜି ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ରାଷ୍ଟ୍ରପତି ଜାଏରୋ ବୋଲସୋନାରୋ।
ଏବେ ସାରା ବିଶ୍ୱକୁ ଘାରିଛି ମହାମାରୀ କରୋନା ଭୟ। ଆଉ ଏଭଳି ସଙ୍କଟଜନକ ସ୍ଥିତିରେ କରୋନାର ଗେମ୍ ଚେଞ୍ଜର କୁହାଯାଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ପୁରାଣର ସଞ୍ଜୀବନୀ ସହ ତୁଳନା କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋ।
ମହାମାରୀ କରୋନା କବଳରେ ପଡ଼ିଥିବା ବ୍ରାଜିଲ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭାରତକୁ ମ୍ୟାଲେରିଆର ଔଷଧ ହାଇଡ୍ରକ୍ସି କ୍ଲୋରୋକୁଇନ୍ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲା ଏବଂ ଔଷଧ ଯୋଗାଇ ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ବୋଲସୋନାରୋ।
ମୋଦିଙ୍କୁ ବ୍ରାଜିଲ ରାଷ୍ଟ୍ରପତି କହିଛନ୍ତି, ସଞ୍ଜୀବନୀ ଭଳି ଏହି ଔଷଧ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହାର କରାଯିବ ଏବଂ ସେ ଆଶା କରୁଛନ୍ତି ଯେ ଆକ୍ରାନ୍ତମାନେ ଶୀଘ୍ର ସୁସ୍ଥ ହୋଇଯିବେ। ଭାରତ ଏବଂ ବ୍ରାଜିଲ ମିଳିତ ଭାବେ ଏହି ସଙ୍କଟର ସାମ୍ନା କରିବେ ବୋଲି କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି।
କରୋନାର ଚିକିତ୍ସା କ୍ଷେତ୍ରରେ ହାଇଡ୍ରକ୍ସି କ୍ଲୋରୋକୁଇନ୍କୁ ବିଶ୍ୱର ଅନେକ ଦେଶ ଔଷଧ ଭାବେ ବ୍ୟବହାର କରୁଛନ୍ତି। ଭାରତ ଦେଶର 9ଟି ସ୍ଥାନରେ ଏହି ଔଷଧ ତିଆରି ହେଉଛି। ତେବେ ବିଶ୍ୱର 30ରୁ ଅଧିକ ଦେଶ ଏହି ଔଷଧ ରପ୍ତାନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି।
ଏହା ପୂର୍ବରୁ ଆମେରିକାର ଅନୁରୋଧରେ ଭାରତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଠାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମହାନ ନେତା କହିଛନ୍ତି ରାଷ୍ଟ୍ରପତି Donald Trump. Bureau report, Kanak news.
ସାରା ବିଶ୍ୱରେ ମହାମାରୀ କରୋନା ଉତ୍କଟ ରୂପ ଧାରଣ କରିଥିବା ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳି ଏକ ରିପୋର୍ଟ ଦେଇଛି ମିଳିତ ଜାତିସଂଘ। କରୋନା ପାଇଁ ଭାରତ ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଥିବା ବେଳେ ଏହାର ପ୍ରଭାବ କ'ଣ ପଡ଼ିବ ତାର ଏକ ଚିତ୍ର ଦେଇଛି ମିଳିତ ଜାତିସଂଘ। ଏହି ରିପୋର୍ଟରେ କୁହାଯାଇଛି ଯେ କରୋନା ବିପର୍ଯ୍ୟୟ ପାଇଁ ଭାରତରେ ପ୍ରାୟ 40 କୋଟି ଶ୍ରମିକ ଗରିବୀ ଭିତରେ ବୁଡ଼ିଯିବେ। ଚଳିତ ବର୍ଷ ବିଶ୍ୱରେ ପ୍ରାୟ 19 କୋଟି 50 ଲକ୍ଷ ଲୋକ ଚାକିରି ହରାଇବେ ବୋଲି ଆକଳନ କରିଛି ମିଳିତ ଜାତିସଂଘ।
ମହାମାରୀ କରୋନା ସଙ୍କଟ, ଗରିବ ହେବେ 40 କୋଟି ଶ୍ରମିକ। ମହାମାରୀ କରୋନା ଭୂତାଣୁ ନିର୍ମୂଳି ଭଳି ଦେଶର ବ୍ୟବସାୟ ଜଗତକୁ ମାଡ଼ିଗଲାଣି। ଭାରତର ଅର୍ଥନୈତିକ ସ୍ଥିତି ଦିନକୁ ଦିନ ତଳକୁ ତଳକୁ ଯାଉଥିବା ବେଳେ ଶ୍ରମିକ ଓ ବ୍ୟବସାୟୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ଜାତିସଂଘର ଏକ ରିପୋର୍ଟ ଚିନ୍ତା ବଢ଼ାଇ ଦେଇଛି। ଜାତିସଂଘର ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି ଯେ କରୋନାର ବିପର୍ଯ୍ୟୟ ଯୋଗୁଁ ଭାରତର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ପ୍ରାୟ 40 କୋଟି ଶ୍ରମିକ ଗରିବୀରେ ବୁଡ଼ିବାକୁ ଯାଉଛନ୍ତି। ସ୍ଥିତି ଏଭଳି ହେଲାଣି ଯେ ଚଳିତ ବର୍ଷ ବିଶ୍ୱରେ ପ୍ରାୟ 19 କୋଟି 50 ଲକ୍ଷ ଲୋକ ଚାକିରି ହରାଇବା ଆଶଙ୍କା କରାଯାଉଛି।
କରୋନା ପାଇଁ ଲକଡାଉନ ଜାରି ହେବା ପରେ ଦେଶରେ ବଡ଼ ବଡ଼ ସଂସ୍ଥା ବନ୍ଦ ହୋଇଯାଇଛି। ଶହ ଶହ କମ୍ପାନୀରେ ତାଲା ଝୁଲୁଛି, ଉତ୍ପାଦନ ବି ଠପ୍ ହୋଇଯାଇଛି। ଆଉ ରୋଜଗାର ଅଭାବରୁ ଶ୍ରମିକମାନେ ଘରେ ହାତ ବାନ୍ଧି ବସିଛନ୍ତି।
ଆଇଏଲ୍ଓ ଅର୍ଥାତ୍ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ତାର ରିପୋର୍ଟରେ ଦର୍ଶାଇଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମହାମାରୀ କରୋନା ଭୂତାଣୁ ସବୁଠାରୁ ବଡ଼ ସଙ୍କଟ ହୋଇ ଉଭା ହୋଇଛି। ଉଭୟ ବିକଶିତ ଓ ବିକାଶଶୀଳ ଦେଶରେ ଶ୍ରମିକ ଓ ବ୍ୟବସାୟୀଙ୍କ କ୍ଷତିର ପରିମାଣ ଉତ୍କଟ ହେଲାଣି। ତୁରନ୍ତ ଏହାର ପ୍ରତିକାର କରାନଗଲେ ଆଗକୁ ସ୍ଥିତି ଭୟଙ୍କର ହେବ। ବର୍ତ୍ତମାନର ସ୍ଥିତି ଗତ 75 ବର୍ଷ ମଧ୍ୟରେ ସବୁଠୁ ବଡ଼ ବିପର୍ଯ୍ୟୟ। ଯଦି କୌଣସି ବି ଗୋଟିଏ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହେବ, ତେବେ ଏହାର ପ୍ରଭାବ ବିଶ୍ୱର ଅନ୍ୟ ଦେଶ ଉପରେ ପଡ଼ିବ।
ଭାରତରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ସଂଖ୍ୟା ପାଖାପାଖି 90%। ଗାଁରେ କାମଧନ୍ଦା ଅଭାବରୁ ରୋଜଗାର ପାଇଁ ସହରକୁ ଯାଇଥାନ୍ତି। ଆଉ ସବୁ ବନ୍ଦ ହୋଇଯାଇଥିବାରୁ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି ଶ୍ରମିକଙ୍କ ଭବିଷ୍ୟତ।
ଜାତିସଂଘ ଦେଇଥିବା ରିପୋର୍ଟରେ କୁହାଯାଇଛି, ନିଯୁକ୍ତି କ୍ଷେତ୍ରରେ ଆରବ ଦେଶ, ୟୁରୋପ ଓ ଏସିଆ ମହାଦେଶ ପ୍ରଭାବିତ ହେବ। ଆରବ ଦେଶଗୁଡ଼ିକରେ ପ୍ରାୟ 50 ଲକ୍ଷ, ୟୁରୋପରେ ପ୍ରାୟ 1 କୋଟି 20 ଲକ୍ଷ ଓ ଏସିଆ ମହାଦେଶରେ 12 କୋଟି 50 ଲକ୍ଷ ନିଯୁକ୍ତି ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। Bureau report, Kanak news.